ଆସିଛୁ ନିଜ ଇଚ୍ଛାରେ, ବସିଛୁ ସୁନ୍ଦର ମୁହିଁ, ସଙ୍କଟ ତାରିବା ପାଇଁ ତାରିଣୀ ନାମକୁ ବହି, ଯିଏ ଯାହା ଦେଲେ ତୋତେ ନଡ଼ିଆରେ ଶ୍ରଦ୍ଧା ଥାଇ।
ଧୁମଧାମର ସହିତ ପାଳନ ହୋଇଛି ମା ତାରିଣୀଙ୍କର ମହୋତ୍ସବ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଦେକୁଦି ଗ୍ରାମରେ ମା ତାରିଣୀ ମହୋତ୍ସବ ଏପ୍ରିଲ 9 ତାରିଖ ଠାରୁ 15 ତାରିଖ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପାଳନ କରାଯାଉଛି। ଏହି କାର୍ଯ୍ୟକ୍ରମକୁ ଦେକୁଦି ଗ୍ରାମର ସଭାପତି ଏବଂ ତାରିଣୀ ଉନ୍ନୟନ କମିଟି ସଭାପତିଙ୍କ ଅଧ୍ୟକ୍ଷତାରେ ଗତକାଲି ସନ୍ଧ୍ୟାରେ ଅତିଥି ଭାବରେ ଶିକ୍ଷାବିତ୍ ତତ୍ତ୍ୱକବି ବିଭୁଦତ୍ତ ଭିକାରୀ ଚରଣ ଜେନା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଅଧିକାରୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ କୈଳାସ ପରିଡ଼ା, ସରକାରୀ ଆଡଭୋକେଟ୍ ପୂର୍ଣ୍ଣଚନ୍ଦ୍ର ନାୟକ, ବ୍ରାହ୍ମଣିଆ ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ବିଜୟ କୁମାର ସାହୁ, ଧରଣୀକୁଦ ଗ୍ରାମ ପଞ୍ଚାୟତର ସରପଞ୍ଚ ଗୀତାଞ୍ଜଳି ବିଶ୍ୱାଳ, ବଡ଼ ବୀଣାକୁଦି ଗ୍ରାମ ପଞ୍ଚାୟତର ସରପଞ୍ଚ ଶାନ୍ତିଲତା ସୁବୁଦ୍ଧି, ଗଡ଼ ରୋଡଙ୍ଗ ସରପଞ୍ଚ ନମିତା ବଳିୟାର ସିଂ, ଶିକ୍ଷାବିତ୍ ଅକ୍ରୁର ପ୍ରଧାନ, ୱାର୍ଡ ସଭ୍ୟ ଜଗନ୍ନାଥ ବାରିକଙ୍କ ସହିତ ବିଶିଷ୍ଟ ବ୍ୟକ୍ତିତ୍ୱମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ପୁଷ୍ପମାଲ୍ୟ ଅର୍ପଣ କରି ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଗୋଟି ପୁଅ ଏବଂ ରାତିରେ ରାମ ନାଟକ ପରିବେଷଣ କରାଯାଇଥିଲା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ତାହେଲେ ଚୈତାଳି କିପରି ଆସିବ? ମୋ ପାଇ ତ ବାଜିଲା, ଆଉ ଦିନେ ପକାଇଲି, ଆଉ ଦିନେ ମଇଲା ଆଉ ଦିନେ ଉଡ଼ିଗଲା ସାରି ଦିନେ। ଢୋଲିକିଆ ପୁଅ ପଚାରିବ ମହୁରିଆ ପଚାରିବ।
ମୋ ନାଁ ପ୍ରଦୀପ ସ୍ୱାଇଁ। ମୁଁ ଦେକୁଦି ଗ୍ରାମର ସଭାପତି କମିଟିର ଏବଂ ଏ ତାରିଣୀ ଉନ୍ନୟନ କମିଟି ଯେଉଁ କାର୍ଯ୍ୟକାରୀ ହେଉଛି ଦୀର୍ଘ 22 ବର୍ଷ ହେଲାଣି, ତାକୁ ଆମେ ଦେକୁଦି ଗ୍ରାମବାସୀ ଏବଂ ତାରିଣୀ ଉନ୍ନୟନ କମିଟି ସୁଚାରୁ ରୂପେ ପାଳନ କରୁଛୁ। ଯେଉଁ କଥା ଆମର ବିଭୁଦତ୍ତ ଭିକାରୀ ସାର୍ କହିଲେ ମୁଁ ଗାଁର ନୁହଁ, ସେ କଥା ନୁହେଁ, ଆମେ ତାଙ୍କୁ ସଦାବେଳେ ହିଁ ରଖିଛୁ। ସେ ଆମ ଗାଁର ସଦାବେଳେ ନିଜର ନିଜ ପୁଅ ଭଳି ସଦାବେଳେ କାମ କରନ୍ତି ଏବଂ ମାଆଙ୍କର ଯେଉଁ ବିଖ୍ୟାତ କଥା କହିଲେ, ତେଣୁ ଏଇଟା ନିଶ୍ଚିନ୍ତ। ତେଣୁ ତାରିଣୀ ଘଟଗାଁରେ ଯେଉଁଭଳି କାର୍ଯ୍ୟକ୍ରମ ହେଉଛି 7 ଦିନ, ଆମର ଏଠି ସେଇଭଳି କାର୍ଯ୍ୟକ୍ରମ ହେଉଛି। ତେଣୁ ସମସ୍ତେ ଏ ଅନୁଷ୍ଠାନକୁ ଆସୁଛନ୍ତି, ଆନନ୍ଦର ସହିତ ରହୁଛନ୍ତି ଏବଂ ଅନ୍ନଛତ୍ର ବି ହେଉଛି ଲାଷ୍ଟ ଦିନ ଏବଂ ସମସ୍ତେ ଖୁସିରେ ଯାଉଛନ୍ତି।